କୁଟିଆ ପଞ୍ଚାୟତରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା 18 କୋଟି ଟଙ୍କାର ପ୍ରକଳ୍ପର ଶୁଭାରମ୍ଭ। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କୋରାପୁଟ ଜିଲ୍ଲାର ପଟ୍ଟାଙ୍ଗୀ ଅଞ୍ଚଳର କୁଟିଆ ପଞ୍ଚାୟତ ପାଇଁ 18 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ଏଥିମଧ୍ୟରୁ 13 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ହୋଇଥିବା ବେଳେ 5 କୋଟି ଟଙ୍କାର ଗୋଟିଏ ହାଇ ଲେଭେଲ ସେତୁ ପାଇଁ ଭିତ୍ତିପ୍ରସ୍ତର ମଧ୍ୟ କରାଯାଇଛି। ସମୁଦାୟ 150 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ କାମ ଜାରି ରହିଛି। ସୂଚନାଯୋଗ୍ୟ ଯେ ମୁଖ୍ୟମନ୍ତ୍ରୀ 2018ରେ କୁଟିଆ ପଞ୍ଚାୟତର ବିକାଶ ପାଇଁ 150 କୋଟି ଟଙ୍କାର ପ୍ରକଳ୍ପ ଘୋଷଣା କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଖୁବ୍ ଶୀଘ୍ର କୁଟିଆ ଅଞ୍ଚଳକୁ ଗସ୍ତ କରିବି। କୁଟିଆ ଅଞ୍ଚଳକୁ ଏକ ଆଦର୍ଶ ପଞ୍ଚାୟତ ଭାବରେ ଗଠନ କରାଯିବ ବୋଲି ପ୍ରକାଶ କରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ କୋଟିଆ ପଞ୍ଚାୟତରେ ଶିକ୍ଷା, ସ୍ୱାସ୍ଥ୍ୟ, ଯୋଗାଯୋଗ, ପିଇବା ପାଣି, ବିଜୁଳି ଆଦି ସବୁ ସୁବିଧାର ବିକାଶ କରାଯାଇଛି। ଖାଦ୍ୟ ସୁରକ୍ଷାଠାରୁ ଆରମ୍ଭ କରି ସାମାଜିକ ନିରାପତ୍ତା ଯୋଗାଇ ଦିଆଯାଉଛି। ଜୀବନ ଜୀବିକା ପାଇଁ ମଧ୍ୟ ପଦକ୍ଷେପ ନିଆଯାଇଛି। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ମାଲକାନଗିରିର ମୟୂରଭଞ୍ଜ, କୋରାପୁଟର କଟକ ସବୁ ଅଞ୍ଚଳର ବିକାଶ ପାଇଁ ସେ କାମ କରିଛନ୍ତି। ବିକାଶର ସୁଫଳ ପ୍ରତି ପରିବାର ପାଖରେ ପହଞ୍ଚାଇବା ପାଇଁ ରାଜ୍ୟର ସବୁ କୋଣ ଅନୁକୋଣରେ ପହଞ୍ଚାଇବା ପାଇଁ କାମ କରୁଛୁ ବୋଲି ସେ କହିଥିଲେ। ଏହି କାର୍ଯ୍ୟକ୍ରମରେ ଯୋଗଦେଇ ହସ୍ତତନ୍ତ, ବୟନ ହସ୍ତଶିଳ୍ପ ମନ୍ତ୍ରୀ ଶ୍ରୀମତୀ ପଦ୍ମିନୀ ଦିଆନ କହିଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି ଓ ବିକାଶମୂଳକ କାର୍ଯ୍ୟକ୍ରମ ଯୋଗୁଁ କୁଟିଆ ପଞ୍ଚାୟତର ବହୁତ ଉନ୍ନତ ଆସିଛି। ଗାଁର ଲୋକମାନେ ରାସ୍ତାଘାଟ, ପାଣି, ବିଜୁଳି, ଶିକ୍ଷା ଆଦି ବିଭିନ୍ନ ସୁବିଧା ପାଇପାରୁଛନ୍ତି। ଏଥିପାଇଁ ସେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ କୃତଜ୍ଞତା ପ୍ରକାଶ କରିଥିଲେ। କୁଟିଆ ଅଞ୍ଚଳର ବିକାଶ ଉପରେ ଏକ ସ୍ୱତନ୍ତ୍ର ବୃତ୍ତଚିତ୍ର ଏହି ଅବସରରେ ପ୍ରଦର୍ଶନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଶାସନ ସଚିବ, ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଏବଂ ଅର୍ଥ ବିଭାଗର ପ୍ରମୁଖ ସଚିବ ପ୍ରମୁଖ ଉପସ୍ଥିତ ରହିଥିଲେ। ଅର୍ଥମନ୍ତ୍ରୀଙ୍କ ଦ୍ୱାରା ରେଳ ବଜେଟ୍ ଘୋଷଣା ପରେ ବିଜେଡ଼ି ସରକାର ଦୃଢ଼ ବିରୋଧ କରିଛି। ପ୍ରତିବର୍ଷ ପରି ଏ ବର୍ଷ କମ୍ ଅନୁଦାନ ଦିଆଯାଇଥିବା ଏବଂ ଏହାଦ୍ୱାରା ବିଭିନ୍ନ ପ୍ରକଳ୍ପ ଅଧୁରା ରହିଯିବ ବୋଲି ବିଜେଡ଼ି ମୁଖପାତ୍ର ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଆମେ ଆପଣଙ୍କୁ କହୁଛୁ, ଯୋଉ କଥା ଆପଣ ପ୍ରେସ୍ କନଫରେନ୍ସ କରି କହୁଛନ୍ତି, ଦୟାକରି ଆପଣ ଏ ଯୋଉ କଥା ଆମେ କହୁଛୁ, ଏଇଟା ଆମ କଥା ନୁହେଁ କି ବିଜୁ ଜନତା ଦଳର ସରକାରଙ୍କର କଥା ନୁହେଁ। ଇଏ ଆଜ୍ଞା ଆପଣଙ୍କର ଇନଫର୍ମେସନ, ରେଲୱେର ଇନଫର୍ମେସନ ଆପଣ ଯାହା ଦେଇଛନ୍ତି ଦୀର୍ଘ ଦିନ ଧରି, ଇଏ ଇନଫର୍ମେସନ ରେଲୱେର। ତେଣୁ କାଇଣ୍ଡଲି ଦୟାକରି ଆପଣ ଦେଖନ୍ତୁ ଯେ ଏ ଜାଗାରେ କେମିତି ଭାବରେ ଆପଣ ଓଡ଼ିଶା ଲୋକଙ୍କ ପାଇଁ କାମ କରିବେ। 75 ବର୍ଷ ସ୍ୱାଧୀନତା ପରେ ମଧ୍ୟ ଆଜି ଆମେ 15% ରେଳ ଡେନ୍ସିଟିରେ ଅଛୁ। ଆପଣଙ୍କୁ ଖରାପ ଲାଗିବା କଥା, ଏତେ ପଇସା ଆମେ ଦଉଛୁ। ଓଡ଼ିଶାବାସୀଙ୍କ ପାଇଁ କାନ୍ଦନ୍ତୁ, ଓଡ଼ିଶାବାସୀଙ୍କ ପାଇଁ କୁହନ୍ତୁ, ମା ମାଟି ପାଇଁ କୁହନ୍ତୁ ଆଜ୍ଞା, ପାର୍ଟି ପାଇଁ କୁହନ୍ତୁନୁ, ତେଲ ମାରନ୍ତୁନୁ। ମୁଁ ତ କହିବି, ଧନ୍ୟବାଦ ଦେବି, ଗୋଟେ ରିଜନାଲ ପାର୍ଟି ହିସାବରେ ଆମେ ସବୁବେଳେ ଏ କଥା କହିଛୁ ଏବଂ ସବୁବେଳେ ଓଡ଼ିଶା ଲୋକଙ୍କ ସାଙ୍ଗରେ ଅଛୁ। ଦରକାର ପଡ଼ିଲେ ସଂସଦରେ ମଧ୍ୟ ଇଏ ସ୍ୱର